ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି କୋରାପୁଟ ଜିଲ୍ଲାରେ। ପଦବୀଟାର ନାଁ ହେଉଛି ଲେଡ଼ି ମାଟ୍ରନ୍ ପଦବୀ। ସମୁଦାୟ 155ଟି ପଦବୀ ଖାଲି ରହିଛି। ଏଥିପାଇଁ କେବଳ କୋରାପୁଟ ଜିଲ୍ଲାର ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ବୟସ ରହିଛି 35 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ହୋଇଥିବା ନିହାତି ଦରକାର। ଯଦି ପ୍ରିଫରେନ୍ସ କଥା କହିବା, ତାହେଲେ ପ୍ରଥମେ ST candidate, ତାପରେ SC candidate ଏବଂ ତାପରେ SEBC କ୍ୟାଣ୍ଡିଡେଟ୍ଙ୍କ ପ୍ରିଫରେନ୍ସ ଦିଆଯିବ। ଯଦି ଗ୍ରାଜୁଏସନ୍ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କ ଦରମା ରହିବ 7500 ଟଙ୍କା। ଯଦି +2 ବେସିସ୍ରେ ସିଲେକ୍ସନ୍ ହେଉଛି, ତାହେଲେ ଦରମା ରହିବ 6500 ଟଙ୍କା। SEBC କ୍ୟାଣ୍ଡିଡେଟ୍କୁ 100 ଟଙ୍କାର IPO ଆପଣଙ୍କୁ ପଇଠ କରିବାକୁ ପଡ଼ିବ, ଯାହାକି କରିବେ ଆପଣ in favour of District Welfare Officer, Koraput। ଯଦି ଆପଣ ଆପ୍ଲିକେସନ୍ ଫି ପଇଠ କରିବେ ନାହିଁ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଏଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ତାପରେ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ, ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଆଡ୍ରେସ୍ ହେଉଛି to the office of the District Welfare Officer, Koraput, at post, District Koraput। ଏ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 11 ଅକ୍ଟୋବର 2018 ସନ୍ଧ୍ୟା 5ଟା ଆଗରୁ ପହଞ୍ଚିବା ନିହାତି ଦରକାର। ତା ସହିତ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି 26 ଅକ୍ଟୋବର 2018 ଦିନ 10ଟା ସମୟରେ। ସ୍ଥାନ ହେଉଛି ଟାଉନ୍ ହଲ୍, କୋରାପୁଟ, ନିୟର କଳା ନିକେତନ, ଡିଷ୍ଟ୍ରିକ୍ଟ କୋରାପୁଟ। ଏଠି ଆପଣଙ୍କ ଓରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତେଣୁ ଏ ସ୍ଥାନରେ ଆପଣ ନିଜ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।